Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି କି ବାର? ଆଜି ଶୁକ୍ରବାର। ଆଉ ଆଦିକୁ ସକାଳୁ ସ୍କୁଲରୁ ଛାଡ଼ି ଆସିକି ଏବେ ଟାଇମ୍ ହେଲାଣି 9ଟା ବାଜିନି, 9ଟା ବାଜିବ 15 ମିନିଟ୍ ଅଛି। ତାକୁ ସକାଳୁ ସ୍କୁଲରୁ ଛାଡ଼ି ଆସିଲି, ତାପରେ ଘରର କିଛି କାମ ବି କରିସାରିଲିଣି। ଭାବିଥିଲି କି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଆମେ ସମସ୍ତେ ମିଶିକି ସେୟାର କରିଥାନ୍ତୁ, କିନ୍ତୁ ସମସ୍ତଙ୍କର ଟାଇମ୍ ଆଜି ମାନେ ଏକା ସାଙ୍ଗରେ ହେଇପାରିବନି। ତେଣୁକରି ସେଇଟା ମୁଁ ହିଁ କହିଦେବି ଆପଣଙ୍କୁ, କାହିଁକିନା ଆଦି ଯାଇଛି ସ୍କୁଲ, ଆଦି ସ୍କୁଲରୁ ଆସୁ ଆସୁ ଇଏ ନଥିବେ, ପଳେଇଥିବେ। ଇଏ ଯାଉଛନ୍ତି ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ତ ସେଇଟା ମୁଁ ଆପଣଙ୍କୁ ପରେ କହିବି। ଆଗ ନ୍ୟୁଜ୍ଟା କଥା କହିନେବା। ତ ଆଗ ମୁଁ କହିଦେଉଛି ଯେ ବହୁତ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି ସମସ୍ତଙ୍କ ପାଇଁ, ସ୍ପେଶାଲି ଆମମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଆଉ ସେଇ ଖୁସି ଖବରଟାକୁ ସେଲିବ୍ରେଟ୍ କରିବା ପାଇଁ ବି କାଲି ୟାଙ୍କୁ ମୁଁ କହିଥିଲି, ମୁଁ ମିଠା ଖାଏନି, ମୋତେ ମିଠା ଭଲ ଲାଗେନି, ତ ୟାଙ୍କୁ ମୁଁ କହିଲି କି ତୁମେ ତାହେଲେ ଆଇସ୍କ୍ରିମ୍ ନେଇ ଆସିବ। ଆଉ ସିଏ ଏତେ ଜଲ୍ଦି ଆଇସ୍କ୍ରିମ୍ ଆଣିଲେ ଯେ ଆଦି ବି ଶୋଇ ପଡ଼ିଥିଲା ଆଉ ମୁଁ ଅଧା ଶୋଇସାରିଥିଲି ପୁରା, ମାନେ ବହୁତ ଲେଟ୍ରେ ପହଞ୍ଚିଲେ ରାତିରେ। ତେଣୁକରି ସେ ଆଇସ୍କ୍ରିମ୍ ସେମିତି ଫ୍ରିଜ୍ରେ ଅଛି। ଆଉ ଆଜି ସକାଳୁ ପ୍ରବଳ ମାତ୍ରାରେ ବର୍ଷା। ମୁଁ ତ ଫାଷ୍ଟ ଭାବିଲି ଉଠିକି ଆଦିକୁ ସ୍କୁଲ ନେଇକି ଯିବି କି ନାହିଁ, ଟିକେ ସମୟ ମାନେ ବସିକି ଚିନ୍ତା କଲି। ତାପରେ ମୁଁ କହିଲି ନାହିଁ, ଏ ବର୍ଷାଟା ବୋଧେ ସ୍କୁଲ ଟାଇମ୍କୁ ଛାଡ଼ିଯିବ। ସତକୁ ସତ ସ୍କୁଲ ଟାଇମ୍କୁ ଛାଡ଼ି ବି ଗଲା। ମୁଁ ତାକୁ ରେଡ଼ି କରିଦେଇଥିଲି, ନେଇକି ଗଲି। ରାସ୍ତା ସାରା ପୁରା ପାଣି ଭର୍ତ୍ତି। ବହୁତ ସାବଧାନରେ ଆଜି ନେଇକି ଗଲି, କାହିଁକିନା ଗାଡ଼ି ସବୁ ଯାଉଛି ନା, ପାଣି ଛିଟକିବ, ମାନେ ଡ୍ରେସ୍ ସବୁ ଖରାପ ହେଇଯିବ, ସେଥିପାଇଁ। ତ ଆଦି ଯାଇଛି ଏମିତି ସ୍କୁଲ, ସେ ଜାଣିନି ଯେ ମାନେ ଆଇସ୍କ୍ରିମ୍ ଆସିକି ଅଛି ବୋଲି, ନହେଲେ ସେ ସକାଳେ ହିଁ ଖାଇବ ବୋଲି ଜିଦ୍ କରିଥାନ୍ତା। ତ ସେ ଆଇସ୍କ୍ରିମ୍ଟାକୁ ଏବେ ବି କାଢ଼ିବାନି, କାହିଁକିନା ଆଇସ୍କ୍ରିମ୍ଟା ଆମେ ଯେତେବେଳେ ତିନି ଜଣ ଯାକ ଥିବା ସେତେବେଳେ ସାଙ୍ଗରେ ଖାଇବା। ତ ଗୁଡ୍ ନ୍ୟୁଜ୍ଟା ବହୁତ କଥା ତ କହିସାରିଲିଣି, ଗୁଡ୍ ନ୍ୟୁଜ୍ଟା ମେନ୍ କହିନି। ଗୁଡ୍ ନ୍ୟୁଜ୍ଟା ହେଉଛି ଏଇଆ ଯେ ତିନିଥର କହିବି ବୋଲି ଚେଷ୍ଟା କଲିଣି ଗୁଡ୍ ନ୍ୟୁଜ୍, କିନ୍ତୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଫୋନ୍ ଚାଲି ଆସିଛି କ'ଣ, ସେଥିପାଇଁ। ତ ଗୁଡ୍ ନ୍ୟୁଜ୍ଟା ହେଉଛି ଏଇଆ ଯେ ଆମ ସାରଙ୍କର ପ୍ରମୋସନ୍ ହେଇଛି, ତ ସେ ପାର୍ଟିଟା ଦେବେ। ଆଜି ତ ଭଲ 12ଟା ଥିଲା, କିନ୍ତୁ ଆଜି ଯେହେତୁ ସିଏ ରହୁନାହାନ୍ତି, ସେଲିବ୍ରେସନ୍ ଆଜି ହେଇପାରିବନି। ଦେଖିବା ରାତିରେ ଯଦି ପସିବଲ୍ ହବ ତ, ନହେଲେ ସଣ୍ଡେ। ଆଉ ଦବ ନା ନାହିଁ ପାର୍ଟି କୁହ? ଚାହଁ ଏପଟେ, ଦବ ନା ନାହିଁ? ଆସିଲେ ଆଗ ସେଇ ଆଇସ୍କ୍ରିମ୍ ମୁଁ ସେମିତି ସମ୍ଭାଳିକି ରଖିଛି, ସେ ଆସିଲେ ଆମେ ଖାଇବା। ତ ଏଇଟା ଥିଲା ଗୁଡ୍ ନ୍ୟୁଜ୍। ଆଉ କ'ଣ, ଆଜି ଆଦି ଆଉ ମୁଁ ପୁରା ଦିନ ସାରା ଏକା। ଥ୍ୟାଙ୍କଫୁଲି ଆଜି ପାଗଟା ପୁରା ମାନେ ଭଲ କରିଛି। ମୁଁ ଯିବି ନା ଆଦିକୁ ଆଣିବା ପାଇଁ, କାହିଁକିନା ଖରା ହେଇଥିଲେ ପୁଣି ମୁଣ୍ଡ ବଥା ଷ୍ଟାର୍ଟ ହେଇଥାନ୍ତା। କିନ୍ତୁ ଯେହେତୁ ସକାଳେ ବର୍ଷା ହେଇଥିଲା, କିନ୍ତୁ ଯେଉଁ ରେଟ୍ରେ ବର୍ଷା ହେଇଥିଲା ମୋତେ ଲାଗୁନଥିଲା ଯେ ଏଇଭଳିଆ ପାଗ ପୁଣି ହବ ବୋଲି, କିନ୍ତୁ ମାନେ ଟିକେ ଟିକେ ଖରା ହେଲାଣି। ତ ଏନିୱେ ସିଏ ଏବେ ବାହାରୁଛନ୍ତି, ତାଙ୍କୁ ମୁଁ ଟିକେ ବିଦାୟ ଦେଇ ଆସେ, ତାପରେ ଘର କାମ କରିକି ଟିକେ ତାପରେ ଯିବି ଆଦିକୁ ଆଣିବା ପାଇଁ। ଦେଖା ହବ ଆପଣମାନଙ୍କ ସହିତ ଟିକେ ପରେ।
ଏବେ ହେଉଛି ସନ୍ଧ୍ୟାର ସମୟ। ଦିନ ସାରା ମୁଁ ଆଉ କିଛି ବି ଭିଡ଼ିଓ କରିନି, କାହିଁକି ନା ଯେମିତିକି କହିଲି ହଜବେଣ୍ଡ ନଥିଲେ, ଆଦି ଆଉ ମୁଁ ଥିଲେ। ତ ମୁଁ ଭାବିଲି କି ଆଜି ଜଲ୍ଦି ଟିକେ କାମ ସାରିଦେଇକି ଟିକେ ବେଶୀ ସମୟ ଆଜି ଶୋଇପଡ଼ିବି। ତ ଆସିକି କାମରେ ଏମିତି ବିଜି ରହିଯାଇଥିଲି, ଆଉ ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ସନ୍ଧ୍ୟାବେଳେ ବି ଟ୍ୟୁସନ୍ ମୋର ସବୁ ସରିଗଲାଣି। ଏବେ ଖାଇବାର ବନଉଛି ମୁଁ, ଜଲ୍ଦି ଜଲ୍ଦି ଟିକେ ଖାଇବାର ବନେଇଦେବି। ଖାଇବାର ବି ସେମିତି ମୁଁ ଭାବିଥିଲି ଗୋଟେ, କିନ୍ତୁ ବନଉଛି ଏବେ ଆଉ ଗୋଟେ। ମୁଁ ଆଳୁ ସିଝେଇଥିଲି ପ୍ରଥମେ, ଯେଉଁ ଆମର ସୋୟାବିନ୍ ଆଉ ଆଳୁ ତରକାରୀ କରିଥାନ୍ତି ବୋଲି, ଏବେ ଭାବୁଛି ଟିକେ ଆଳୁଦମ ଟାଇପ୍ର କରିଦେବି ଆଉ ରୁଟି କରିଦେବି। ତ ଆଳୁଦମ ବି ସେମିତି ମସଲା ଦେଇକି ନୁହଁ, ଖାଲି ପିଆଜ ଟମାଟୋ ଏଗୁଡ଼ାକ ଦେଇକି କରିବି। ଆଜି ମସଲା ଗ୍ରାଇଣ୍ଡ କରିବିନି, ତାମାନେ ଅଳ୍ପ ମସଲା ଗ୍ରାଇଣ୍ଡରଟାରେ ଭଲସେ ଗ୍ରାଇଣ୍ଡ ହୁଏନି, ତ ସେଥିପାଇଁ ମୁଁ କହିଲି କି ଖାଲି ପିଆଜକୁ ବି ଟିକେ ମାନେ ଛୋଟ ଛୋଟ ପୁରା ଚୁନ ଚୁନ କରି କାଟିଦେବି, ଟମାଟୋ ଟିକେ ବେଶୀ କାଟିଦେବି, ତାପରେ ସେଇଟା ଦେଇକି କରିଦେବି। ମୁଁ ରୁଟି ବି ବନେଇବି, କିନ୍ତୁ ରୁଟି ମୁଁ ଖାଇବିନି, ମୁଁ ଆଜି ଟିକେ ମୁଢ଼ି ଖାଇବି। ମୋତେ ଇଚ୍ଛା ହେଉଛି, ମୋତେ ଟିକେ ଆଳୁଦମ ସାଙ୍ଗରେ ମୁଢ଼ିଟା ଭଲ ଲାଗେ। ଆଉ ବାରିପଦିଆ ମାନେ ତ ମୁଢ଼ିଟା ତାଙ୍କର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। କିଛି ବି ଥାଉ ନଥାଉ ଖାଇବାର, ମୁଢ଼ି ଥିଲେ ମାନେ ମ୍ୟାନେଜ୍ ହେଇଯାଏ। ତ ରୁଟି କେବଳ ବନେଇବି, ଆଦି ଖାଇବ। ଆଉ ଆଦିର ବାପା ସେ ତ ଆସିନାହାନ୍ତି, ପହଞ୍ଚୁ ପହଞ୍ଚୁ ଲେଟ୍ ହେବ। ମୁଁ ଫୋନ୍ କରିଥିଲି, କହିଲେ କି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେବ। ତ ସିଏ ଆସିଲେ ଖାଇବେ। ଆଦିକୁ ମୁଁ ଜଲ୍ଦି ଖୁଆଇଦେବି, ମୁଁ ବି ଖାଇଦେବି, କାହିଁକିନା ମୁଁ ସନ୍ଧ୍ୟାବେଳେ ସେମିତି କିଛି ଖାଇନି, ତ ଦିନବେଳେ ଯେଉଁ ଖାଇଥିଲି ମୋତେ ବି ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ସେଥିପାଇଁ ଆଗ ଖାଇବାର ବନେଇନିଏ।
ତାପରେ ଆଦିକୁ ବି ଟିକେ ହେଲ୍ପ କରିବି ଖାଇବାର ବନେଇ ସାରିକି। ଆପଣ ଯେଉଁ ଦେଖିଥିଲେ ମୋର ଲାଷ୍ଟ ଭିଡ଼ିଓରେ, ସେ ୟୁରୋପଟାର ପୁରା ସବୁ ଫ୍ଲାଗ୍ସ ବଗେରା, ଫ୍ଲାଗ୍ସ ଆଉ ସବୁ ତାର କଣ୍ଟ୍ରିଜ୍ ନେମ୍, ତାର କ୍ୟାପିଟାଲ ସବୁ ମାନେ କରିଦେଇଥିଲା। ତାପରେ ପୁରା ୱାର୍ଲଡ଼ର ବାକି ଅଛି, ସେଇଟା ସିଏ ଏବେ ବସିଛି ତାକୁ ଧରିକି। ମୁଁ କହିଲି ତାକୁ ଟିକେ ହେଲ୍ପ କରିଦେବି। ହେଲ୍ପ ମାନେ କ'ଣ, ସିଏ ନିଜେ ସେଗୁଡ଼ାକ ସବୁ ଷ୍ଟିକ୍ କରେ, ମୁଁ ଖାଲି ତାର ସେ ଯେଉଁ ପେପର୍ ଗୁଡ଼ାକ ତାକୁ ଉଠେଇକି ତାର ଫ୍ଲାଗ୍ରେ ଖାଲି ଚିଟେଇକି ତାକୁ ଦେବି। ସେଇଟା ସେ ଟିକେ ପ୍ରପରଲି ଚିଟେଇ ପାରୁନି, ଟିକେ ମାନେ ବଙ୍କା ତେଢ଼ା ମେଢ଼ା ହେଇଯାଉଛି। ସେଥିପାଇଁ ତାକୁ ଖାଲି ସେଇଟା ଥରେ ୱାନ୍ସ କରିଦେଲେ ତାପରେ ସିଏ ତାର ନିଜେ ସେଗୁଡ଼ାକୁ ମାନେ କେଉଁ କଣ୍ଟ୍ରିର କ'ଣ କ୍ୟାପିଟାଲ, କ'ଣ ଫ୍ଲାଗ୍, ସେ ସେଇଟା ନିଜେ ସେଇଟା ଲଗେଇବ। କିଛି କିଛି ଜିନିଷ ସିଏ ଯେଉଁଟାକୁ କି ଆଗରୁ ତା ଚାହିଁଥିଲା କିନ୍ତୁ ତାକୁ ସେତେବେଳେ ଦିଆହେଇନି, ତ ମୁଁ ତାକୁ କହିଥିଲି କି ବର୍ଥଡ଼େ ଆଗରୁ ତାକୁ ତାର ସବୁ ଯାହା ବି ଇଚ୍ଛା ଥିଲା, ଯେତିକି କହିଥିଲା, ସବୁ ତ ନୁହେଁ ଅବଭିୟସଲି, କିଛି କିଛି ଜିନିଷ ତାପରେ ପୁରା କରିଦେବା। ତ ଏମିତି ଗୋଟେ ଗୋଟେ ମାସରେ ଗୋଟେ ଦୁଇଟା ଏମିତି ଜିନିଷ ତାକୁ ଦିଆଯିବ ବୋଲି ମୁଁ ଭାବିଛି ବର୍ଥଡ଼େ ଆଗରୁ।
ଆଇସ୍କ୍ରିମ୍ ଗୁଡ଼ା ଏଠି ଜମିଗଲାଣି। ବାହାରୁ ସିନା ଦେଖାଯାଉଛି ଜମିଗଲାଣି, କିନ୍ତୁ ଭିତରେ ମୁଁ ଜାଣିଛି ମେଲ୍ଟ ହେଇଯାଇଥିବ ପୁରା। ଦେଖିବା କେତେବେଳେ ଖାଇବା ତାକୁ ଆଉ।
आइसक्रीम
जब बाबा आएंगे तब।
यानी जब मैं आधा तक सो चुका हूँ।
रुको। ଆଜି ଆସୁ ଆସୁ ଯଦି ଆଦି ଚାହିଁଥିବ ତାହେଲେ ଆଜି ଖାଇବା, ନହେଲେ ଆମେ ଆଜି ଖାଇଦେବା, ଆଦି ତାର କାଲି ଖାଇବ କି କ'ଣ, ଯାଉ ଦେଖିବା। ତ ଏବେ ଆମର ଆଦିର ଆମର ଡିନର ହେଇଯିବ। ତା ବାପା କେତେବେଳେ ଆସିବେ ଜଣା ନାହିଁ, ଯେତେବେଳେ ଆସିବେ ସେ ଖାଇବେ। ଆଜି ଖାଉଛି କ୍ଷୀର ଆଉ ସେ ଯେଉଁ ଆଳୁଦମ ଟାଇପ୍ର ବନେଇଥିଲି, ରୁଟି, ଆଉ ମୁଁ ଟିକେ ମୁଢ଼ି ମିକ୍ସଚର, ତା ସାଙ୍ଗରେ ସେ ଆଳୁଦମ ତରକାରୀ। ଲଙ୍କା ବି ଟିକେ ଆଣିବି, ଲଙ୍କା ଆଣିକି। କିଟା ବ୍ୟାଗରେ ଗହମ ସେଗୁଡ଼ା ସବୁ ପ୍ୟାକେଟ୍ ଗୁଡ଼ା କୋଉଠୁ କିଣିକି ଆଣିଛ ନା କୋଉଠୁ ସବୁ?
ସେ ତାଙ୍କର ଫ୍ୟାକ୍ଟ୍ରି। ତାର ବାସ୍ନା ମୋର ବି କଥା କରିଥାନ୍ତା, ମୁଁ ବେଶୀ ଟ୍ୟାବଲେଟ୍ ଖାଇ ଦେଇଥିଲି। କରିବ ତ।
ଆଦି ଜମା ଶୋଇନଥିଲା। ସେ ଯେମିତି ଆମ ପାଟି ଶୁଣିଛି, ସାଙ୍ଗେ ସାଙ୍ଗେ ବାହାରକୁ ଉଠି ଆସିଲା, ମାମା ତମେ ଯେଉଁ କହୁଥିଲ ଆଇସ୍କ୍ରିମ୍ ଖାଇବା କଥା, ବାବା ତ ଆସିଗଲେ, ତ ଆମେ ଏବେ ଖାଇବା ନା ଆଇସ୍କ୍ରିମ୍? ମୁଁ କହିଲି ଭଗବାନ, ଏ ଛୁଆଟା ଜମା ଶୋଇନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି କହିଲି ଚାଲ ରାତିରେ ହିଁ ଖାଇଦେବା ଆଇସ୍କ୍ରିମ୍। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିବେ। ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଯଦି ଆପଣ ବେଲ୍ ବଟନ୍ଟାକୁ ପ୍ରେସ୍ କରିବେ। ତ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ତ କରିବେ। ମୁଁ ଏବେ ଚେଷ୍ଟା କରୁଛି ଯେମିତିକି ଡେଲି ଭିଡ଼ିଓ ଅପଲୋଡ଼ କରିପାରିବି, ଡେଲି ଭ୍ଲଗ୍ କରିପାରିବି। ସେଥିପାଇଁ ଆପଣମାନଙ୍କର ମୋଟିଭେସନ୍ ନିଶ୍ଚୟ ଦରକାର। ମୋଟିଭେଟ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then bye, take care. ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ। Bye everyone, good night.